ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ବେସନରେ ତିଆରି ବିସ୍କେଟ୍, ଯାହାକି ବହୁତ କମ୍ ସମୟରେ ବି ବନିଯାଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ବେସନ ବିସ୍କୁଟ ବନାଇବା ପାଇଁ ମୁଁ ଏଠି ଅଧା ଗିନା ଘିଅ ନେଇଛି, ଗୋଟେ ଗିନା ଚିନି ନେଇଛି। ଚିନିକୁ ପ୍ରଥମେ ଗ୍ରାଇଣ୍ଡ କରିକି ନେବେ, ଭଲସେ ଏହାକୁ ମିକ୍ସ କରି ନେବେ, ଯେମିତିକି ଏ କ୍ରିମ୍ ଭଳି ବନିଯିବ। ଦେଖନ୍ତୁ, ଏଠି କ୍ରିମ୍ ଭଳି ବନି ଆସିଲାନି। ସେଥିରେ ଆମେ 1 କପ୍ ବେସନ ପକାଇବା, 1 କପ୍ ମଇଦା, 4 ଚାମଚ ସୁଜି, 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ଅଳେଇଚ ଗୁଣ୍ଡ। ଭଲସେ ହାତରେ ଆମେ ଏହାକୁ ମିକ୍ସ କରିବା। ପାଣି ବିଲକୁଲ ବି ଆଡ଼୍ କରିବେନି। ସେଥିରେ ମୁଁ ଅଳ୍ପ କିଛି କ୍ଷୀରକୁ ଆଡ଼୍ କରିଛି। ଭଲସେ ହାତରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲସେ ଦଳି ନେଲି। ହାତରେ ଗୋଲ ବନେଇକି ଛୋଟ ଗୋଟେ ହୋଲ୍ ଦେଇଦେବା, ଯାହା ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ସବୁ ଗୋଲକୁ ଆମେ ଏମିତି ହିଁ ବନେଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୁଁ ବନେଇ ନେଇଛି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ନେବା। ମୁଁ ଏଠି କାଜୁ ଆଉ ବାଦାମ ନେଇଛି, ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ ନେଇପାରିବେ। ଅଳ୍ପ ଅଳ୍ପ କରି ସବୁ ଦେଇଦେବା। ମୁଁ ଏଠି ଓଭେନରେ ବନେଇବି। ଓଭେନରେ ବନେଇବା ପାଇଁ ମୁଁ ଓଭେନ୍ ଟ୍ରେରେ ଅଳ୍ପ କିଛି ତେଲ ଲଗେଇ ନେଇଛି। ଭଲସେ ଲଗେଇଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି ରଖିନେବା। ମୁଁ ଏଠି ଓଭେନରେ 180 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କରିନେବା। ମଝିରେ ମଝିରେ ଆମେ ଦେଖିନେବା। ଦେଖନ୍ତୁ, ଏଠି ଅଳ୍ପ ହେଇ ଆସିଲାନି। 30 ମିନିଟ୍ ହେଲା ପରେ ଏହାକୁ ବାହାର କରିନେବା। ପରଫେକ୍ଟ ଭାବରେ ବିସ୍କେଟଟି ବନିଯାଇଛି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।